ସେ କାହାକୁ ଛାଡ଼ିବ ନାହିଁ। ଆଉ ମୁଁ ତ ସହଜେ କାହାକୁ ବି ଛାଡ଼େ ନାହିଁ, ତେଣୁ ଆମର ବହୁତ ଉଚ୍ଚବାଚ ହେଇଛି। ସେ ଲିପିବଦ୍ଧ ହେଇକିନା ରହିବ ଇତିହାସରେ। ଯେଉଁ ଲୋକ ପୁରୀ ଭିତରେ ଗୁଳି ମାଡ଼ ଖାଇଲା ତାକୁ ସମ୍ଭାଳିଲା, କିନ୍ତୁ ଲୋକଙ୍କ ସାଙ୍ଗରେ ରହିଲା। ଯେ ଶାବଳ ମାଡ଼ ଖାଇଲା ତାକୁ ସମ୍ଭାଳିଲା, ସାଙ୍ଗରେ ରହିଲା। ଆଜି ମୋର ଦୁଃଖ କ'ଣ ନା ସେ ଜିନିଷରୁ କେମିତି ଉତୁରିକି ଆସି ସେ ମାଟିର ମଣିଷ। ମାନେ ଗ୍ରାଉସ୍ ରୁଟ୍ର ଯଦି ଅର୍ଗାନାଇଜେସନ୍ ଶିଖିବାର ଅଛି ତେବେ ମହେଶ୍ଵର ମହାନ୍ତି ଶିଖିବାର ଅଛି। ଜଗନ୍ନାଥ ମନ୍ଦିରର ଯେଉଁ କାର୍ଯ୍ୟକ୍ରମ ସବୁ ହେଇଛି ସବୁବେଳେ ସେ ଲଢ଼େଇ କରିଛନ୍ତି, ଗରିବ ଲୋକଙ୍କ ପାଇଁ ଲଢ଼େଇ କରିଛନ୍ତି। MLA ଥିଲାବେଳେ ମନ୍ତ୍ରୀ ହେଲେ ଲୋକ ବିରୋଧ କରୁଥିଲେ, ତାକୁ କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ବୁଝେଇବା ପାଇଁ ହେବ, କେଉଁ କେଉଁ ପଏଣ୍ଟ ହେଲେ ମାନେ ଗରିବ ଲୋକଟା ନ୍ୟାୟ ପାଇବ, ସେଥିରେ ସିଏ ପୁରା ବଚନବଦ୍ଧ ଥିଲା। ବହୁତ ଆମ ବିରୁଦ୍ଧରେ ଦେଇଛନ୍ତି, ଯାହା କିଛି କଲେ ମଧ୍ୟ ସେ କାହା କଥା ଶୁଣିବନି, ତାର ଗୋଟେ ଅଲଗା ଶୈଳୀ ଏବଂ ସେଇଥି ଯୋଗୁଁ ବିଭିନ୍ନ କାର୍ଯ୍ୟକ୍ରମ ବର୍ତ୍ତମାନ ଲୋକାଭିମୁଖୀ କାର୍ଯ୍ୟକ୍ରମ ହେଇପାରୁଛି। ପୁରୀ ନୁହଁ, ମହେଶ୍ଵର ମହାନ୍ତି କ'ଣ ପୁରୀ ଭିତରେ ସୀମିତ? ସେ ମହାପୁରୁ ବୋଲି ମୁଁ ତାକୁ ଡାକେ, ସିଏ ମୋତେ ଭାଇ ବୋଲି ଡାକେ। ସିଏ ହେଡ଼କ୍ୱାର୍ଟର୍ସର ନେତା, ସବୁଯାକ ନିର୍ବାଚନ ମଣ୍ଡଳୀର ମାନେ ଜନ୍ମପତ୍ରୀ ତା ପାଖରେ। ସେ ଚାଲିଗଲା, ଆମକୁ କ'ଣ ହେବ ଅବସ୍ଥା କୁହ। ତେଣୁ ସେ ଜିଲ୍ଲାର ଅବଜର୍ଭର ହିସାବରେ ଆମକୁ ବହୁତ ମାନେ କଠିନ ପରିଶ୍ରମ କରିବା ପାଇଁ ପଡ଼ିବ। କିଭଳି ଭାବରେ ତାଙ୍କ ଶୂନ୍ୟସ୍ଥାନ ତ ପୂରଣ ହେବ ନାହିଁ, କିନ୍ତୁ ଚେଷ୍ଟା ହେବ। ଜିନିଷରେ ରହୁଛନ୍ତି ମହେଶ୍ଵର ମହାନ୍ତି ହେଲେ ୱାନ୍ ପିସ୍ ଜେଣ୍ଟଲମ୍ୟାନ୍। ମୁଖ୍ୟମନ୍ତ୍ରୀ ଆସି ତାଙ୍କର ଶ୍ରଦ୍ଧାଞ୍ଜଳି ଶ୍ରଦ୍ଧାସୁମନ ଅର୍ପଣ କରିକି ଗଲେ। ବର୍ତ୍ତମାନ ଆମକୁ ଆଗକୁ ବଢ଼ିବା ପାଇଁ ହେବ। ମହେଶ୍ଵର ମହାନ୍ତି ଅମର ରହେ,
ଅମର ରହେ, ଅମର ରହେ।
ମହେଶ୍ଵର ମହାନ୍ତି ଅମର ରହେ,
ଅମର ରହେ, ଅମର ରହେ।
ମହେଶ୍ଵର ମହାନ୍ତି ଯୁଗ ଯୁଗ ଜିଓ।